ୟୁଟ୍ୟୁବରଙ୍କ କୋଟି କୋଟି ଟଙ୍କାର ଦାମୀ ଗାଡ଼ି ଓ ଦୁବାଇରେ ବିଳାସପୂର୍ଣ୍ଣ ବାହାଘରକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଉ ଏହାରି ଭିତରେ ୟୁଟ୍ୟୁବରଙ୍କ ଘର ଉପରେ ରେଡ୍ କରିଛି ଇଡି। ଉନ୍ନାବ ଜିଲ୍ଲାର ଜଣେ ସୋସିଆଲ ମିଡିଆ ଷ୍ଟାର ଏବଂ ଲୋକପ୍ରିୟ ୟୁଟ୍ୟୁବର ଅନୁରାଗ ଦ୍ୱିବେଦୀ ବେଆଇନ ଅନଲାଇନ୍ ବେଟିଂ ଏବଂ ଜୁଆ ମାମଲାରେ ଇଡିର ରାଡାରରେ ଅଛନ୍ତି ସେ। ଇଡି ଅନୁରାଗ ଦ୍ୱିବେଦୀଙ୍କ ଘର ଉପରେ ଏକ ବଡ଼ ଧରଣର ଚଢ଼ାଉ କରିଛି। ଇଡି ତାଙ୍କ ଘରର 10ଟି ଘର ଖୋଜାଖୋଜି କରି ଏକ ଲାମ୍ବୋର୍ଗିନି, ବିଏମଡବ୍ଲ୍ୟୁ, ମର୍ସିଡିଜ୍, ଫର୍ଚୁନର ଏବଂ ଥାର୍ ଜବତ କରିଛି। ଏ ବିଳାସପୂର୍ଣ୍ଣ କାର ଗୁଡ଼ିକର ମୂଲ୍ୟ 10 କୋଟିରୁ ଅଧିକ ବୋଲି ଜଣାପଡ଼ିଛି। 6 କୋଟି 50 ଲକ୍ଷ ଟଙ୍କାର ଲାମ୍ବୋର୍ଗିନି ଠାରୁ ଆରମ୍ଭ କରି ଦୁବାଇରେ ଏକ ରାଜକୀୟ ବିବାହ ଏବଂ ଇଡି ଚଢ଼ାଉ ପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥାଗୁଡ଼ିକର ଦୃଷ୍ଟି ଆକର୍ଷଣ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନୁରାଗ ଦ୍ୱିବେଦୀଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ନଗଦ ଜବତ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ଅନୁରାଗ ହାୱାଲ ମାଧ୍ୟମରେ ଦୁବାଇରେ ରିଏଲ ଇଷ୍ଟେଟ୍ ମଧ୍ୟ ନିବେଶ କରିଥିଲେ। ଲକ୍ଷ୍ନୌ, ଉନ୍ନାବ ଏବଂ ଦିଲ୍ଲୀରେ ୟୁଟ୍ୟୁବର ଅନୁରାଗ ଦ୍ୱିବେଦୀଙ୍କ ସହ ଜଡ଼ିତ 10ଟି ସ୍ଥାନରେ ତଲାସି କରାଯାଇଥିଲା। ତଲାସି ସମୟରେ ଚାରୋଟି ବିଳାସପୂର୍ଣ୍ଣ କାର୍ ଜବତ ହୋଇଛି। ଏହି ଯାନଗୁଡ଼ିକର ମୂଲ୍ୟ 10 କୋଟି ଟଙ୍କାରୁ ଅଧିକ। ପ୍ରାୟ 20 ଲକ୍ଷ ଟଙ୍କା ନଗଦ ଏବଂ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ କାଗଜପତ୍ର ଜବତ ହୋଇଛି। ଜବତ ହୋଇଥିବା କାଗଜପତ୍ରଗୁଡ଼ିକ ଅନୁରାଗ ଦ୍ୱିବେଦୀଙ୍କ ଦୁବାଇରେ ହାୱାଲ ମାଧ୍ୟମରେ ସ୍ଥାବର ସମ୍ପତ୍ତି ନିବେଶର ବିବରଣୀ ପ୍ରକାଶ କରିଛି। ଏଥିରେ ବୀମା ପଲିସି, ସ୍ଥିର ଜମା ବାଲାନ୍ସ ଏବଂ ବ୍ୟାଙ୍କ ଆକାଉଣ୍ଟ ଅନ୍ତର୍ଭୁକ୍ତ। ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରାଯାଇଛି। ଅନୁରାଗ ଦ୍ୱିବେଦୀ ଭାରତ ଛାଡ଼ି ଦୁବାଇରେ ରହୁଛନ୍ତି। ତାଙ୍କୁ ଅନେକ ସମନ ଜାରି କରାଯାଇଛି, କିନ୍ତୁ ସେ ଇଡି ସମ୍ମୁଖରେ ହାଜର ହୋଇନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।